ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଅନ୍ୟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବାଣିଜ୍ୟରୁ ଲାଭବାନ ହେବାର ବାଟ ଖୋଲିଯିବ। ନିର୍ମାଣାଧୀନ ଗୃହ, ରାସ୍ତା କାମ ହଠାତ୍ କିଛି ଦିନ ସକାଶେ ଅଟକି ଯାଇପାରେ। ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ଅପରାଜିତ ରହିବେ। ଆଇନ ଅଦାଲତରେ ରାୟ ସପକ୍ଷରେ ଯିବାର ଆଶା। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ପୂର୍ବ ସମସ୍ୟା କେତେକାଂଶରେ ବଦଳିଯିବା କାରଣରୁ ଏକ ପ୍ରକାର ଆଶ୍ୱସ୍ତି ଉପୁଜିବ। କର୍ମକ୍ଷେତ୍ରରେ ଅଟକି ରହିଥିବା କାମଗୁଡ଼ିକ ଆଜି ହିଁ ଶେଷ ହେବ। ଦୃଢ଼ ପଦକ୍ଷେପ ନେଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ବିଶେଷ କରି ଉନ୍ନତି କରିବେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କୌଣସି ଗୃହ ଜମିଜମା ସମ୍ବନ୍ଧୀୟ ବିଷୟରେ ଯୋଗାଯୋଗ କଲେ ଅବଶ୍ୟ ଉପକୃତ ରହିବେ। ପରିବାରରେ ଆବଶ୍ୟକତା ପୂରଣ କରିବା ସକାଶେ ଧାର କରଜ କରିପାରନ୍ତି। ମହିଳାମାନେ ବାନ୍ଧବୀଙ୍କ କଥାରେ ଅଭିମାନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ବିଭିନ୍ନ ପ୍ରକାର କାମରେ ଅନୁପ୍ରବେଶ କରିବା କାରଣରୁ ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ ସମ୍ପର୍କୀୟମାନଙ୍କ ସହ ଏକ ସାଧାରଣ ଘଟଣାରେ ଉଚ୍ଚବାଚ ବିତର୍କ ଘଟିପାରେ। କୌଣସି ମହତ୍ତ୍ୱପୂର୍ଣ୍ଣ କାମ ସକାଶେ ଖର୍ଚ୍ଚଭାର ଯୋଗୁଁ ଚିନ୍ତା ପ୍ରକଟ କରିବେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ସମର୍ଥ ହେବେ। ବ୍ୟବସାୟିକ ସ୍ଥିତି ନିର୍ମାଣ ହେବ। ମହିଳାମାନେ ଋଣ ଓ ଶତ୍ରୁତା ବିଷୟରେ ଚିନ୍ତାରେ ସମୟ କାଟିବେ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କାମଗୁଡ଼ିକ ଧନୀମାନଙ୍କ ସକାଶେ ଯେତିକି ସହଜ ସୁବିଧାରେ ସମ୍ପନ୍ନ ହେବ, ଆପଣଙ୍କ ସକାଶେ ତାହା ଠିକ୍ ଓଲଟା କ୍ରମରେ ସଙ୍କଟଜନକ ସ୍ଥିତି ଉପୁଜିବ। ଆଶା କରୁଥିବା ଦିଗରୁ ଅର୍ଥ ପାଇବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ସାମାନ୍ୟ ଚେଷ୍ଟା କରିବାକୁ ପଡ଼ିପାରେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ପାରିବାରିକ ସମସ୍ୟାରେ ପର କଥାକୁ ବିଶ୍ୱାସ କରି ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। ପ୍ରଶାସନିକ ସ୍ତରରେ ବର୍ତ୍ତମାନର ପରିସ୍ଥିତିକୁ ହାଲକା ଭାବେ ଗ୍ରହଣ କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମହିଳାମାନେ ଆବଶ୍ୟକତାକୁ ପୂରଣ କରିବା ପାଇଁ ପଛାଇବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଜନ୍ମଚନ୍ଦ୍ର କାରଣରୁ ଦିନସାରା ଟେନସନରେ ରହିବେ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କେତେକ କ୍ଷେତ୍ରରେ ଅନୁରାଧା ନକ୍ଷତ୍ର ଭୁଲ କାମରେ ପାଦ ଦେଇ ଅସୁବିଧାରେ ପଡ଼ିପାରନ୍ତି। କାରବାର ବୃଦ୍ଧି ହେତୁ ଆର୍ଥିକ ସମସ୍ୟା ଦୂର ହେବ। ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିଭଳି କଟିବ। ଆଜି ଭଲ କାମ କରି ଫେରିଆସିବେ। ସାଙ୍ଗକୁ ସାମୟିକ ଆତ୍ମତୃପ୍ତି ଲାଭ କରିବେ। ଶୁଭେଚ୍ଛୁମାନେ ସହବାସ ସ୍ଥାନରୁ ସତ୍ସଙ୍ଗ କିମ୍ବା ଆଧ୍ୟାତ୍ମିକ ଧାରାରେ ଉଦ୍ବୃଦ୍ଧି କରିବେ। ଗୁରୁଜନମାନଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇ ଖୁସି ହେବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଶା କରିଥିବା ଫଳ ପ୍ରାପ୍ତିରେ ବିଳମ୍ବ ହେବ। କର୍ମକ୍ଷେତ୍ର ଓ ଚାକିରି ବୃତ୍ତିରେ ଆତ୍ମସନ୍ତୋଷ ହେବ ନାହିଁ। ବ୍ୟବସାୟ ମଧ୍ୟମ ଧରଣର ହେବ। ମାନସିକ ଶାନ୍ତି ଦେଖାଦେଇ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବନ୍ଧୁଙ୍କ ମନକୁ ବେଶ ପାଇବ। ପ୍ରଶଂସା ପାଇ ଖୁସି ହୋଇପାରନ୍ତି। ଉପରିସ୍ଥଙ୍କ ନିର୍ଦ୍ଦେଶରେ ହଠାତ୍ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ। ମହିଳାମାନେ ପ୍ରତିଯୋଗିତାରେ ସଫଳତା ହାସଲ କରିବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ଭଲ କାମ କଲେ ମଧ୍ୟ ଆତ୍ମୀୟମାନଙ୍କ କାର୍ଯ୍ୟପରାୟଣ ସକାଶେ ଅସୁସ୍ଥତା ଦେଖାଦେବ। ଅର୍ଥାଭାବ ଦେଖାଦେବ। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରେ ମନ ଭଲ ରହିବ ନାହିଁ। ଲୋକ ସମ୍ପର୍କ ବୃଦ୍ଧି ସକାଶେ ନୂତନ ଉପାୟ ଖୋଜି ବାହାର କରିବେ।